ସ୍କୁଟି ଆଉ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଚାଲିଯାଇଛି ୫ ଜଣଙ୍କର ଜୀବନ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବରାଡ଼ି ନିକଟରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ସ୍କୁଟି-ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଆଉ ଚାଲିଯାଇଛି ୫ ଜଣଙ୍କ ଜୀବନ। ବାକି ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଏକ ବାଇକ୍ରେ ୩ ଜଣ ବସି ଅସୁରବଧଠାରୁ ସୋରଡ଼ା ଅଭିମୁଖେ ଆସୁଥିଲେ। ଏହି ସମୟରେ ବିପରୀତ ଦିଗରୁ ବିଦ୍ୟୁତ ବିଭାଗର ୩ ଜଣ କର୍ମଚାରୀ ଏକ ସ୍କୁଟି ଯୋଗେ ଆସୁ ହେଲେ ବରାଡ଼ି ନିକଟରେ ଉଭୟ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସମସ୍ତ ଆରୋହୀ ଗୁରୁତର ହୋଇପଡ଼ିଥିଲେ। ସେପଟେ ଖବର ପାଇ ସୋରଡ଼ା ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ୪ ଜଣଙ୍କର ମୃତ ଘୋଷଣା କରିଥିଲେ। ଅନ୍ୟ ୨ ଜଣ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ଲାଗି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଠାଯାଇଥିଲା। ହେଲେ ସେଠାରେ ଆଉ ଜଣଙ୍କର ଜୀବନ ଚାଲିଯାଇଛି, ବାକି ଅନ୍ୟ ଜଣେ ଗୁରୁତର ରହିଛନ୍ତି।
ଆମେ ମୋ ଗାଁରୁ ମୁଁ ସୋରଡ଼ା ପଟକୁ ଆସୁଥିଲି, ହଠାତ୍ ଦେଖିଲି ୬ ଜଣ ବାଇକ୍ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନ୍ ଆମ୍ବୁଲାନ୍ସକୁ କଲ୍ କଲୁ, ଥାନାକୁ ବି ଜଣେଇଲୁ, ଆଉ ସମସ୍ତେ ସାହାଯ୍ୟ କରିକି ତାଙ୍କୁ ହସ୍ପିଟାଲ ନେଇକି ଆସିଲୁ। ଆଉ ସେମାନେ ଆମେ ଏବେ ଯାହା ଖବର ପାଉଛୁ, ସେମାନେ ଆମର ଦୁଲାଡ଼ ଆଉ ସୋରଡ଼ାର।
ଆଚ୍ଛା, କେତେ ଜଣ ମୃତ୍ୟୁ ହୋଇଥିବା ବୋଲି ସମ୍ଭାବନା ଅଛି?
୪ ଜଣ।
ଆଉ ୨ ଜଣ ଗୁରୁତର?
୨ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ନିଆଯାଇଛି।
ତେବେ ପୁଲିସ ତଦନ୍ତରୁ ମୃତାହତଙ୍କର ପରିଚୟ ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।